କମ୍ ଜାଗା ପଡ଼ିଛି ଆମର ଓଡ଼ିଶା ଯାକ, ପ୍ରତି ଗାଁରେ ଆମେ ଖଟିଖିଆ, ଆମେ ମୂଲିଆ, ଆମେ ବିରାଟ ସମ୍ରାଟ ହେଇଗଲେଣି। ଦେଶୀ ମଦ ପିଇ, ଗଞ୍ଜେଇ ଖାଇ, ଅଫିମ ଖାଇ, 2 ଟଙ୍କା ଚାଉଳ ନେଇ ପଖାଳ ଖାଇ, ଗୋଟେ ଆଳୁକୁ ପୋଡ଼ି ଦେଇ ପଖାଳ କୁନ୍ଦି, ଗୋଟେ ଆଳୁକୁ ଭାଜି ଦେଇ ପଖାଳ କୁନ୍ଦି, 2ଟା କେରାଣ୍ଡି ନେଇ ଆସି ପଖାଳ କୁନ୍ଦି। ଆଉ କାମ କେହି କରୁନାହିଁ, ଚାଷ କରୁନାହିଁ, ଚାଷ ପ୍ରତି ମନ ନାହିଁ। ଆମେ କୋଢ଼ିଆ ହେଇଯାଇଛେ। ମୁଁ ଯାହା ବୁଲିକି ଦେଖୁଛି, ଏଇଠି ଆସ, ଛୋଟିଆ ଘରଟିଏ ମୋର ଭୁବନେଶ୍ୱର ଭିତରେ, ଚଷା ପିଲା ଆମେ। ଯାହା ଦେଖିବ ଶାଗ, କଖାରୁ, ଭେଣ୍ଡି, ବାଇଗଣ ଏଇଠି ଦେଖିବ ଭୁବନେଶ୍ୱରରେ। ନିଜେ କରିବନି ନିଜେ ଖାଇବା ପାଇଁ ଏତେ କୋଢ଼ିଆ। ଓଡ଼ିଆ ଭାରି ବଢ଼ିଆ, କୋଢ଼ିଆ ହୁଅନି। ଗାଁ ଗଣ୍ଡାଠୁ ସହର ପର୍ଯ୍ୟନ୍ତ ନିଜ ବଗିଚାରେ ପନିପରିବା କର, ଚାଷ କର, ଶାଗ କର, ପିଲାଙ୍କୁ ଖୁଆଅ। କିଣିକି କେତେଦିନ ଖୁଆଇବ? 2 ଟଙ୍କା ଚାଉଳରେ କେତେଦିନ ବଞ୍ଚିବ ତମେ? ନିଜ ଗୋଡ଼ରେ ଠିଆ। ଓଡ଼ିଆ।
ଓଡ଼ିଆକୁ କୋଢ଼ିଆ କଲା କିଏ?
ଆମେ କରିଛୁ, 2 ଟଙ୍କିଆ ଚାଉଳ ଦେଇକି ଆମେ କରିଛୁ। ଯାଉ ରେସନ କାର୍ଡ଼ ସରକାରକୁ, ମୋହନ ମାଝୀ ତମକୁ ଧନ୍ୟବାଦ। ଏ ଯେଉଁ ଚୋର ଗୁଡ଼ାଙ୍କର, ଡକାୟତ ଗୁଡ଼ାଙ୍କର, ଯାହାଙ୍କର କାର ଅଛି, ଯାହାଙ୍କର କୋଠାଘର ଅଛି, ଯିଏ ଚାକିରି କରିଛନ୍ତି, ଯାହାଙ୍କର ଦୋକାନ ଅଛି, ଯାହାର 5 ଏକର 10 ଏକର ଜମି ଅଛି, ଏଇଗୁଡ଼ାକ ଯେଉଁ ଚିଟିଂ କରି ରେସନ କାର୍ଡ଼ ନେଇଛନ୍ତି, ତୁରନ୍ତ ସଫା କରିଦିଅ। ଯାହାଙ୍କର କିଛି ନାହିଁ, ଚୁଲି ବି ନାହିଁ, ବାରଣ୍ଡାରେ ପଡ଼ିଛନ୍ତି, ଝୁପୁଡ଼ିରେ ପଡ଼ିଛନ୍ତି, ତାଙ୍କୁ ଖଣ୍ଡେ ଜମି ଦିଅ 4 ଡିସିମିଲ। ବିଲ୍ଡରମାନଙ୍କୁ ସବୁ ଯେଉଁଗୁଡ଼ାକ ଜବରଦଖଲ କରିଛନ୍ତି ଚାରିଆଡ଼େ ଲୋକ, ତାକୁ ଭାଙ୍ଗିକି ଦେଇଦିଅ ଏବଂ ରେସନ କାର୍ଡ଼ଟିଏ ଦେଇଦିଅ, ଚିରଦିନ ସେ ବଞ୍ଚିଯିବ। ମୋହନ ମାଝୀ, ତମେ ଗରିବ ଲୋକ ଘରୁ ଯାଇଛ, ଆଦିବାସୀ କୂଳରୁ, ବଢ଼ିଆ ଲୋକ, ଅନେଷ୍ଟ ଲୋକ, ଏଇ କାମ କର।
ଆପଣଙ୍କର ରାସନ କାର୍ଡ଼ ଅଛି ନା ନାଇଁ ଆପଣଙ୍କର?
ମୋ ଜାତକରେ ରେସନ କାର୍ଡ଼ ମୁଁ କେବେ ନେଇନି। ଭଗବାନ ମୋତେ ଭଲରେ ରଖିଛି। ମୁଁ ତମ ଗରିବ ଲୋକ କୋଟା ନେବି? ଆ ନା ନା, ଜାତକରେ BPL card ବି ନାହିଁ ମୋର। ଗୋଟେ ଉଚ୍ଚ ଶ୍ରେଣୀ ଜାଗାରେ ବସେଇକି ତମେ, ମୁଁ ଫେରେ ତୋ ତଳକୁ ପଳେଇବି।